ବର୍ତ୍ତମାନ ସମୟରେ ଆସିଲା ବଡ଼ ଖବର। ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଦୁଃଖ ଖବର। ଆଉ ମିଳିବ ନାହିଁ ରାସନ ରାସନ କାର୍ଡରେ। ଚାଲନ୍ତୁ ଜାଣିନେବା କ'ଣ ରହିଛି ସମସ୍ତ ସୂଚନା। କରୋନା ମହାମାରୀ ପାଇଁ ଗରିବ ଲୋକଙ୍କ ଲାଗି କେନ୍ଦ୍ର ସରକାର ଘୋଷଣା କରିଥିବା ମାଗଣା ରାସନ ଯୋଜନା ବନ୍ଦ ହେବ। ନଭେମ୍ବର 30 ପରେ ଏହାର ଅବଧିକୁ ଆଉ ବୃଦ୍ଧି କରିବାର କୌଣସି ପ୍ରସ୍ତାବ ନଥିବା କେନ୍ଦ୍ର ଖାଦ୍ୟ ମନ୍ତ୍ରାଳୟ ସଚିବ ସୁଧାଂଶୁ ପାଣ୍ଡେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମାଗଣା ରାସନ ବିତରଣକୁ ନଭେମ୍ବର 30 ପରେ ଆଉ ବଢ଼ାଇବାର କୌଣସି ପ୍ରସ୍ତାବ ନାହିଁ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଗତବର୍ଷ ମାର୍ଚ୍ଚରେ ଘୋଷଣା କରାଯାଇଥିଲା। କୋଭିଡ-19କୁ ଦୃଷ୍ଟିରେ ରଖି ପ୍ରଥମେ ଏହା ଏପ୍ରିଲ ଓ ଜୁନ୍ 2020 ଯାଏଁ କାର୍ଯ୍ୟକାରୀ କରାଯାଇଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ପର୍ଯ୍ୟାୟରେ 2021 ନଭେମ୍ବର 30 ଯାଏଁ ଏହାର ସମ୍ପ୍ରସାରଣ କରାଯାଇଥିଲା। ବର୍ତ୍ତମାନ ଆମର ଅର୍ଥନୀତି ସୁଦୃଢ଼ ଥିବାରୁ ଓଏମ୍ଏସ୍ଏସ୍ ଦ୍ୱାରା ଖାଦ୍ୟଶସ୍ୟ ବିତରଣ କରାଯିବ। ଏହାର ଅବଧି ବୃଦ୍ଧି ପାଇଁ କୌଣସି ପ୍ରସ୍ତାବ ନାହିଁ। ଏହି ଯୋଜନାରେ କେନ୍ଦ୍ର ସରକାର 80 କୋଟି ଲୋକଙ୍କୁ 5 କେଜି ଲେଖାଏଁ ଚାଉଳ ବା ଗହମ ମାଗଣାରେ ଯୋଗାଉଥିଲେ। ସେହିଭଳି ପ୍ରତି ପରିବାରକୁ ମଧ୍ୟ 1 କେଜି ମାଗଣାରେ ଚଣା ଡାଲି ଦିଆଯାଉଥିଲା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ 80 କୋଟି ରାସନ କାର୍ଡଧାରୀଙ୍କୁ ଚିହ୍ନଟ କରାଯାଇ ଏହି ଖାଦ୍ୟଶସ୍ୟ ଦିଆଯାଉଥିଲା।